ସରକାରୀ ସ୍କୁଲରେ ଶିକ୍ଷାର ମାନ ବଢ଼ାଇବା ପାଇଁ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଉଛି। ତେବେ ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗ ହୋଇଛି। ଔପଦାରେ 2,80,22,000 ଟଙ୍କାରେ ବ୍ୟୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ତେବେ ନିର୍ମାଣ କାର୍ଯ୍ୟ 90 ଭାଗ ସରିଯାଇଥିବା ବେଳେ ଏବେ ବନ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଛି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଅନିୟମିତତା। ପ୍ରଥମେ ଅନୁମତି ଦେଇ ଏବେ ବିଦ୍ୟାଳୟ ନିର୍ମାଣ ବନ୍ଦ କରିବାକୁ ଆସିଛି ଚିଠି। ଏଭଳି ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ଔପଦା ଅଞ୍ଚଳରେ 2,80,22,000 ଟଙ୍କା ବ୍ୟୟରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଉଥିଲା। ତେବେ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ବସିଥିବା ବେଳେ ଏବେ ବାଲେଶ୍ୱର ଡିଏଫ୍ଓ ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାଳୟ ଗୃହ କାର୍ଯ୍ୟ ଆରମ୍ଭ ବେଳେ ରାଜସ୍ୱ ବିଭାଗ ପକ୍ଷରୁ ବନ ବିଭାଗକୁ ଅନୁମତି ମଗାଯାଇଥିଲା। ଏଥିପାଇଁ ଏହି ଗୋଚର ଜମିର କିସମ ପରିବର୍ତ୍ତନ କରାଯାଇ ବିଦ୍ୟାଳୟ ନିର୍ମାଣ କରିବାକୁ ଅନୁମତି ଦେଇଥିଲା ବନ ବିଭାଗ। ଏବେ ବାଲେଶ୍ୱର ଡିଏଫ୍ଓ ପୁଣି ଜମି ଅଧିଗ୍ରହଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ବିଦ୍ୟାଳୟ ଆରମ୍ଭ ହେବ। ବର୍ତ୍ତମାନ ଔପଦା ନୋଡାଲ ହାଇସ୍କୁଲରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯେଉଁଠି ବିଦ୍ୟାଳୟ ଗୃହର ସ୍ଥିତି ସଙ୍କଟାପନ୍ନ ରହିଛି। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ।
ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ତାକୁ ଠିକ୍ ସରକାରୀ ସ୍ତରରେ ତନଖି ନାହାନ୍ତି। ତାର କିଛି ବାହାରୁଛି, ଭୁଲ ଭଟକା ବାହାରୁଛି, ପ୍ରପରଲି ଟ୍ରାନ୍ସଫର କରାଯାଇ ନାହିଁ। ଏବଂ ଏଇଟା ଗୋଟେ ପାଖାପାଖି ଯେଉଁ ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟ ଦୃଷ୍ଟିରୁ ତାର ଯେଉଁ ପାଖାପାଖି ଇକୋ ସେନ୍ସିଟିଭ୍ ଏରିଆ, ଗ୍ରାମ୍ୟ ଜଙ୍ଗଲ, ସେଥିପାଇଁ ମଧ୍ୟ ଜଙ୍ଗଲ ବିଭାଗର କଟକଣା ରହିଛି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସନ୍ଦେହ ଘେରକୁ ଠେଲି ହୋଇଯାଉଥିବା ଚର୍ଚ୍ଚା ହେଉଛି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।